ମାସ ଏକାଦଶୀରେ ସଙ୍କଟ ମୋଚନଙ୍କ ଆଶ୍ରମରେ ମହାଯଜ୍ଞ। ସେ ହେଉଛନ୍ତି ପବନପୁତ୍ର ମହାବୀର ସଙ୍କଟ ମୋଚନ, ଯାହାଙ୍କ ଶରୀର ଶିବ ଓ ଲାଞ୍ଜ ପାର୍ବତୀ, ଯାହାଙ୍କର ନାମ ଶୁଣିଲେ ଭୂତ ପ୍ରେତ ଦିଗହରା ହୁଅନ୍ତି, ଯାହାଙ୍କ ଚାଳିଶା ପାଠ ଦ୍ୱାରା ରିଷ୍ଟ ଖଣ୍ଡନ ହୋଇଥାଏ, ଯାହାକୁ ପୂଜା କଲେ ସମସ୍ତେ ରୋଗ ବୈରାଗରୁ ମୁକ୍ତି ମିଳିଥାଏ। ଛୋଟବେଳେ ଯେ ସକଳ ଶକ୍ତିର ଆଧାର ସୂର୍ଯ୍ୟଙ୍କୁ ଖାଦ୍ୟ ଭାବି ଗିଳି ଦେଇଥିଲେ, ଯେ ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ରଙ୍କ ପରମ ଭକ୍ତ। ଭକ୍ତମାନଙ୍କ ରିଷ୍ଟ ଖଣ୍ଡନ ପାଇଁ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ଆଖୁଆପାଳ ପଞ୍ଚାୟତ ଝରଣବାହାଳ ଗ୍ରାମରେ ଥିବା ସଙ୍କଟମୋଚନ ସେବାନୁଷ୍ଠାନରେ ହୋମଯଜ୍ଞ କାର୍ଯ୍ୟକ୍ରମରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଥିବା ବେଳେ ପ୍ରବଳ ଗହଳିକୁ ଦେଖି ଶାନ୍ତି ଶୃଙ୍ଖଳା ରକ୍ଷା ସକାଶେ ମନ୍ଦିର କମିଟି ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଥିଲା। ଡାକବାଜି ଯନ୍ତ୍ର ଦ୍ୱାରା ହନୁମାନ ଚାଳିଶା ଭଜନ ଓ ହନୁମାନଙ୍କ ଅମୃତବାଣୀ ଗୁଞ୍ଜରିତ ହେଉଥିଲା। ଘଣ୍ଟ ବାଦ୍ୟ, ଭଜନ କୀର୍ତ୍ତନ, ହରିବୋଲ ହୁଳହୁଳି ଓ ବ୍ରାହ୍ମଣଙ୍କ ବେଦଧ୍ୱନିରେ ସାରା ପରିବେଶ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଥିଲା। କମିଟି ତରଫରୁ ଶ୍ରଦ୍ଧାଳୁମାନଙ୍କ ପାଇଁ ଅନ୍ନପ୍ରସାଦ ଓ ଜଳଛତ୍ରର ବ୍ୟବସ୍ଥା କରାଯାଇଥିଲା। ଏଠାକୁ ଆସି ଭକ୍ତମାନେ ଆତ୍ମସନ୍ତୋଷ ପାଇଥିବାର ପ୍ରକାଶ କରିଛନ୍ତି। ପରଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ।